ପଦ ପାଇଁ ମନମୋହନ ଅପରାଜିତାଙ୍କ ଭିତରେ ପ୍ରତିଯୋଗିତା। ଦୁଇ ଜଣଙ୍କ ଲଢ଼େଇକୁ ନେଇ ଚିନ୍ତାରେ ମୋହନ ସରକାର। କାହାର ମନ ଭାଙ୍ଗିବେ, କାହାକୁ ପଦ ଦେବେ? ରାଜ୍ୟ ବିଜେପିର ଚିନ୍ତା, ରାଜ୍ୟ ସଭାପତି ଚୟନକୁ ନେଇ ଦ୍ୱନ୍ଦ୍ୱ। ପଦ ପାଇଁ ଅପରାଜିତା ଓ ମନମୋହନଙ୍କ ଭିତରେ କୁଆଡ଼େ ଚାଲିଛି କଡ଼ା ଫାଇଟ୍, ଯାହାକୁ ନେଇ ଚିନ୍ତାରେ ମୋହନ ମାଝୀ। ଦୁଇ ହେଭିୱେଟ୍ ନେତା ଦଳ ପାଇଁ ବେଶ ଗୁରୁତ୍ୱ ରଖନ୍ତି। ତେଣୁ କାହା ମନ ଭାଙ୍ଗିବେ, କାହାକୁ ପଦ ଦେବେ, ତାକୁ ନେଇ ଚାଲିଛି ଜୋରଦାର ଅଙ୍କକଷା। ହଁ ଆଜ୍ଞା, ରାଜ୍ୟ ବିଜେପିରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ହେଲେ ରାଜ୍ୟ ସଭାପତି ଚୟନ ଏପର୍ଯ୍ୟନ୍ତ ହୋଇପାରୁନି। ଚର୍ଚ୍ଚା ହେଲାଣି, ପଦ ପାଇଁ ଏବେ ହେଭିୱେଟ୍ ନେତାଙ୍କ ଭିତରେ ପ୍ରତିଯୋଗିତା ଚାଲିଥିବାରୁ ଅଙ୍କ ଛିଡ଼ୁନି କି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ବି ହେଉନି। ରାଜ୍ୟରେ ପ୍ରଥମ ଥର ବିଜେପି ସରକାରକୁ ଆସିଛି। ଟିକେ ଏପଟ ସେପଟ ହୋଇ ପାନରୁ ଚୂନ ଖସିଲେ ସବୁ ଫସର ଫାଟିଯିବ। ତେଣୁ ଦୁଇ ବଡ଼ ବଡ଼ ନେତା ନେତ୍ରୀଙ୍କ ଲଢ଼େଇ ପାଇଁ ନା ଘୋଷଣା କୁଆଡ଼େ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି। ତେବେ ମନମୋହନ ସାମଲ ଯାହାଙ୍କ ପରିଶ୍ରମ ପାଇଁ ବିଜେପି ସରକାରକୁ ଆସିଛି, ତାଙ୍କ ମନ ଭାଙ୍ଗିବା ମହଙ୍ଗା ପଡ଼ିପାରେ ଦଳକୁ। ନିର୍ବାଚନ ସମୟରେ ମନମୋହନ ନିସ୍ୱାର୍ଥ ସେବା କରି ନିଜ ନିର୍ବାଚନ ମଣ୍ଡଳୀକୁ ସମୟ ନ ଦେଇ ହାରିଗଲେ ପଛେ, ହେଲେ ରାଜ୍ୟରେ କିନ୍ତୁ ବିଜେପିକୁ ଜିତାଇ ଦେଲେ। ତେଣୁ ମନମୋହନଙ୍କ ମନ ଭାଙ୍ଗିବା ବିଜେପି ପାଇଁ ମହଙ୍ଗା ହେବ। ସେପଟେ ଅପରାଜିତା ଷଡ଼ଙ୍ଗୀ, ଯେ ବିଜେପିର ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ, ତାଙ୍କ ମନ ଭାଙ୍ଗିଲେ ବି ବିଜେପି ଅଡ଼ୁଆରେ ପଡ଼ିବ। କାରଣ ଭୁବନେଶ୍ୱର ଭଳି ସ୍ଥାନରେ ଅପରାଜିତା ବିଜେପିକୁ ଜିତାଇ ବିଜେପିର ଟେକ ରଖିଛନ୍ତି। ନିର୍ବାଚନ ସମୟରେ ବିଜେଡ଼ିକୁ ଭାଷଣରେ ଧୋଇବା ହେଉ କି ସିଧାସଳଖ ବିଜେଡ଼ି ସୁପ୍ରିମୋ ପାଣ୍ଡିଆନକୁ ଟାର୍ଗେଟ କରିବା ହେଉ, ଅପରାଜିତା ହିଁ ଥିଲେ ଜଣେ ଫାୟାର ବ୍ରାଣ୍ଡ ନାରୀ ନେତ୍ରୀ। ତେଣୁ ଏହି ଦୁଇ ବଡ଼ ବଡ଼ ନେତା ନେତ୍ରୀଙ୍କ ଲଢ଼େଇ ଭିତରେ ଦଳ ଏବେ ଟେନସନରେ ବୋଲି ଲୋକେ କହିଲେଣି। ତେବେ ଚର୍ଚ୍ଚା ହେଲାଣି କି ଅପରାଜିତା ଓ ମନମୋହନଙ୍କ ଭିତରେ ରାଜ୍ୟ ସଭାପତି ପାଇଁ ଟଣା ଓଟରା ଚାଲିଛି। ତେଣୁ ବିଜେପିର ଅଙ୍କ ଏବେ ବି ଛିଡ଼ୁନି। ହେଲେ ବାସ୍ତବରେ ଏଥିରେ କେତେ ସତ୍ୟତା ଅଛି, ତା କେବଳ ସମୟ ହିଁ କହିବ। Bureau report, Odia news tube.